ନକ୍ସଲ ଏନକାଉଣ୍ଟର ପରେ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଲଗୁଡ଼ାଠାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସମଗ୍ର ଲାଲ ଇଲାକାକୁ ନିଜ କବ୍ଜାକୁ ନେଇଥିବା ଯବାନଙ୍କ ସହ ଆଲୋଚନା କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ନକ୍ସଲ ମୂଳପୋଛ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବା ସହ ଡିଜିପି ଅଭୟଙ୍କ ସ୍ୱାଭିମାନ ଅଞ୍ଚଳ ଗସ୍ତ ସ୍ଥାନୀୟବାସୀଙ୍କୁ ଆଶ୍ୱସ୍ତ କରିଛି।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଡିଜିପିଙ୍କର ଗସ୍ତ। ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀର ମୂଳପୋଛ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଆଜି ହେଲିକପ୍ଟର ଯୋଗେ ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାଠାରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ପହଞ୍ଚିଥିଲେ। ସାଥିରେ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ R K Sharma, IG operation Amitabh Thakur ଓ ବିଏସ୍ଏଫ୍ ଅଧିକାରୀ। ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳ କିପରି ମାଓମୁକ୍ତ ହେବ ସେ ନେଇ ଗ୍ରାଉଣ୍ଡ ଜିରୋରେ ଏହି ଅଧିକାରୀଙ୍କ ସହ ରଣନୀତି ପ୍ରସ୍ତୁତ କରିଥିଲେ। ନକ୍ସଲପନ୍ଥୀଙ୍କୁ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବା ଲାଗି ପୁଣି ଆହ୍ୱାନ ଦେଇଛନ୍ତି ଡିଜିପି ଅଭୟ। ବର୍ତ୍ତମାନ ସୁଦ୍ଧା ସ୍ୱାଭିମାନ ଅଞ୍ଚଳରେ 8ଟି ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଥିବା ବେଳେ ଆଗକୁ ଆହୁରି 3ଟି କ୍ୟାମ୍ପ ସ୍ଥାପନ କରିବା ଲାଗି ଘୋଷଣା କରିଛନ୍ତି ଡିଜିପି।
ଆଜିର ଭିଜିଟ୍ର ଉଦ୍ଦେଶ୍ୟ ଥିଲା ଯେ ରିସେଣ୍ଟଲି ଅପରେସନ୍ସ ହେଲା ତାର ରିଭ୍ୟୁ କରିବା ଏବଂ ଫ୍ୟୁଚରରେ କେଉଁ ପ୍ରକାରରେ ଷ୍ଟ୍ରାଟେଜି ରଖିବା। ସ୍ଲୋଲି ନକ୍ସଲମାନଙ୍କର ଇନଫ୍ଲୁଏନ୍ସ ବହୁତ କମିଯାଇଛି। ଏ ଏରିଆରେ ଯେବେଠୁ ଡେଭଲପମେଣ୍ଟ ଆକ୍ଟିଭିଟି ବଢ଼ିଛି, ରୋଡ଼ ହେଉ, ଟେଲିକମ୍ ଟାୱାର ହେଉ, ସେବେଠୁ ନକ୍ସଲମାନେ ବ୍ୟାକଫୁଟ୍ରେ ଅଛନ୍ତି।
ଡିଜିପିଙ୍କର ଗସ୍ତ ପରେ ମାଓ ଅପରେସନ ନେଇ ଯବାନଙ୍କର ମନୋବଳ ବୃଦ୍ଧି ପାଇଛି। ସ୍ୱାଭିମାନ ଅଞ୍ଚଳର ଲାଲ ଇଲାକା ଉପରେ ପୋଲିସ ଧୀରେ ଧୀରେ କବ୍ଜା କରିବାକୁ ଲାଗିଛି। ହେଲେ ନକ୍ସଲ ହିଂସା କମୁନାହିଁ। ସ୍ୱାଭିମାନ ଅଞ୍ଚଳରେ ଆନ୍ଧ୍ର କ୍ୟାଡର ନକ୍ସଲଙ୍କର ଦବଦବା ବଢ଼ିବାରେ ଲାଗିଛି। ଆଦିବାସୀ ଲୋକଙ୍କୁ ଭୟଭୀତ କରି ନିଜ ଆଡ଼କୁ ନେବା ଲାଗି ଚେଷ୍ଟା କରୁଛନ୍ତି ଏହି କ୍ୟାଡରମାନେ। ଡିଜିପିଙ୍କର ଗସ୍ତ ପୂର୍ବରୁ ପୋଲିସ ଇନଫର୍ମର ସନ୍ଦେହରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିଶାଖାପାଟଣା ଜିଲ୍ଲା ଭାକାପାଲି ଗାଁରେ କୃଷ୍ଣା ନାମକ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛି ଲାଲ ବାହିନୀ। ଘଟଣାସ୍ଥଳରେ କିଛି ହାତଲେଖା ପୋଷ୍ଟର ବି ଛାଡ଼ି ଯାଇଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ପୋଲିସ ସହ ସମ୍ପର୍କ ରଖିଲେ ସେମାନଙ୍କୁ ଏପରି ମୃତ୍ୟୁଦଣ୍ଡ ଦିଆଯିବ। ଆଉ ସେପଟେ ଓଡ଼ିଶା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ଗତକାଲି କୁମ୍ବିଂ ଅପରେସନ ବେଳେ ହୋଇଥିବା ଆଇଡି ବିସ୍ଫୋରଣରେ ଆହତ ହୋଇଥିବା ଡେପୁଟି କମାଣ୍ଡାଣ୍ଟ ବିକାଶ ସିଂହାଲଙ୍କର ଆଜି ମୃତ୍ୟୁ ହୋଇଛି।
ଗତ 6 ମାସ ମଧ୍ୟରେ ଚାରି ଚାରି ଥର ପୋଲିସ ଡିଜି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିବା ବେଳେ ଛଅ ଛଅଟି ବଡ଼ ନକ୍ସଲ ଶିବିରକୁ ଧ୍ୱଂସ କରିଛନ୍ତି ଯବାନ। ଆଉ ଏହାରି ଭିତରେ 5 ଜଣ ହାର୍ଡକୋର ମାଓବାଦୀ ପୋଲିସ ଯବାନଙ୍କ ହାତରେ ପ୍ରାଣ ହରାଇଛନ୍ତି। ତେବେ ଏତିକିରେ ସରିନାହିଁ ପୋଲିସର କାର୍ଯ୍ୟକ୍ରମ। ସମ୍ପୂର୍ଣ୍ଣ ଲାଲଗଡ଼କୁ ଏକ ନୂଆ ରୂପରେଖ ଦେବା ପାଇଁ ଅଣ୍ଟା ଭିଡ଼ିଛି ମାଲକାନଗିରି ପୋଲିସ।
ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଆଗେଇ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ। ହେଲେ ଆଦିବାସୀଙ୍କର ବିକାଶ ଧାରାରେ ବାଧା ସୃଷ୍ଟି ପାଇଁ ଲାଲ ବାହିନୀ ତାର ଆଭିମୁଖ୍ୟକୁ ଆହୁରି ଉଗ୍ର କରୁଛି। ନକ୍ସଲ କାର୍ଯ୍ୟକଳାପକୁ ଚେକ୍ ଦେବା ଲାଗି ଲାଲଗଡ଼ରେ କିନ୍ତୁ ପ୍ରସ୍ତୁତ ହୋଇ ରହିଛନ୍ତି ଯବାନ। ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।